ଭଦ୍ରକ ତିହିଡି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା 20 ବଖରାରୁ ଅଧିକ ଘର, 20ଟି ଗୋରୁ ସହିତ ଶତାଧିକ ଛେଳି ଜୀବନ୍ତ ଦଗ୍ଧ। ଏପରିକି ଘରେ ଗଚ୍ଛିତ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି 7ଟି ପରିବାରର ଘର ସହିତ ଗୃହପାଳିତ ପଶୁ ପୋଡ଼ି ଯାଇଛନ୍ତି। ଘରର ସମସ୍ତ ଆସବାବପତ୍ର, 400ରୁ ଅଧିକ ବସ୍ତା ଧାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଗାଁ ନିକଟରେ ଜଳ ସମସ୍ୟା ଥିବାରୁ ନିଆଁ ଲିଭାଇବାକୁ ନାକେଦମ ହୋଇଥିଲେ ଗାଁ ଲୋକେ। ଫଳରେ ଚାହୁଁ ଚାହୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗାଁ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ନିଆଁ ସବୁକିଛି ଗିଳି ସାରିଥିଲା। ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଜଳିଗଲା 7 ବଖରା ଘର। ଏଇ ଭଦ୍ରକ ତିହିଡ଼ିରୁ ଏ ସମ୍ପର୍କିତ ଖବର ଆସି ପହଞ୍ଚୁଛି। ନିଆଁ ଆଁରେ କେମିତି ଜଳିଯାଇଛି ଘର, ଆସବାବପତ୍ର, ଗୃହପାଳିତ ପଶୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଇଏ ପୋଡ଼ିଯାଇଛି ଏବଂ ସୁଯୋଗ ନଥିଲା ଲୋକଙ୍କ ପାଖରେ ନିଆଁକୁ ଲିଭେଇବା ପାଇଁ, କାହିଁକିନା ନିଆଁର ବ୍ୟାପକତା ଏତେ ମାତ୍ରାରେ ଥିଲା ଯେ ଦେଖୁ ଦେଖୁ ଗୋଟିଏ ପରେ ଗୋଟିଏ ଘରକୁ ନିଆଁ ବ୍ୟାପିଥିଲା ଏବଂ ହୁତୁ ହୁତୁ ହୋଇ ନିଆଁ ଜଳିଥିଲା। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ନିଆଁ ଆଁରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏଠି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ଷକର ପରିଶ୍ରମ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ପୋଡ଼ିଯାଇଛି। ଗୃହପାଳିତ ପଶୁ ଏ ଜୀବନ୍ତ ଦଗ୍ଧ ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଏବଂ ନିଶ୍ଚିତ ଭାବରେ ଯଦିଓ କୁହାଯାଇପାରେ ଯେ କାରଣ କ'ଣ ଏକଥା ଜଣାପଡ଼ି ନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ, ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଏବଂ ସେହି ସମୟର ଭୟାବହତା ମଧ୍ୟ କେତେ ଥିଲା ସେ ସମ୍ପର୍କିତ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନିଆଁ ଆଁରେ କେମିତି ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି, ଏ ଚିତ୍ର ସେ ସମୟର ଚିତ୍ର, ସେ ସମୟର ଭୟଙ୍କର ଚିତ୍ର, ଭୟାନକ ଚିତ୍ର ଏବେ ଆପଣ ଦେଖୁଛନ୍ତି। ଭଦ୍ରକ ତିହିଡ଼ିର କଥା, ଯେଉଁଠି 7 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲୋକଙ୍କ ଭିତରେ ଗୋଟେ ହାହାକାର ତିଆରି ହୋଇଛି। ଯେତେବେଳେ ନିଆଁ ଲାଗିଲା, ଗୋଟିଏ ପରେ ଗୋଟିଏ ଘରକୁ ବ୍ୟାପିଲା। ଲୋକଙ୍କ ପାଖରେ ସୁଯୋଗ ନଥିଲା, କାହିଁକିନା ପାଖରେ ପାଣି ନଥିଲା। ଲୋକେ ତୁରନ୍ତ ଭାବରେ ଏଠି ନିଆଁକୁ ଲିଭାଇବାରେ ସମର୍ଥ ହୋଇନଥିଲେ ଏବଂ ଯେତେବେଳେ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା, ଅଗ୍ନିଶମ ବାହିନୀ ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ସେତେବେଳକୁ ସବୁକିଛି ସରିଯାଇଥିଲା, ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଆସବାବପତ୍ର, ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଲୁଗାପଟା ସବୁକିଛି ଯାହା ବି ଥିଲା ଘର ଭିତରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଲୋକଙ୍କର ଯେଉଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ଥିଲା, ବର୍ଷକର ପରିଶ୍ରମ ଥିଲା, ସେ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୃହପାଳିତ ପଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଏ ଭଦ୍ରକ ତିହିଡ଼ିର କଥା, ଯେଉଁଠି ଏଭଳି ଚିତ୍ର, ଏଭଳି ଗୋଟେ ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ବିଳମ୍ବିତ ରାତିରେ ଘଟଣା ଘଟିଥିବା କୁହାଯାଉଛି। ଘଟଣା କାରଣ କ'ଣ ଏକଥା ଯଦିଓ ସ୍ପଷ୍ଟ ଭାବେ ଚିତ୍ର ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ସର୍ଟ ସର୍କିଟରୁ ଏ ଘଟଣା ଘଟିଥିବା କୁହାଯାଉଛି।